ଛାନିଆରେ ଅର୍ପିତା ଚୌଧୁରୀ। ଗିରଫ ହେବା ଡରରେ ହାଇକୋର୍ଟରେ ନେଲେ ଆଶ୍ରୟ, ଆଗୁଆ କଲେ ଜାମିନ ଆବେଦନ। ଜେଲ୍ ଯିବା ଭୟରେ ରାତିରେ ତାଙ୍କୁ ହେଉନଥିଲା ନିଦ। ହଁ ଦର୍ଶକ ବନ୍ଧୁ, ହରଡ଼ ଘଣାରେ ଅର୍ପିତା ଚୌଧୁରୀ ନା ଶାନ୍ତିରେ ଖାଇ ପାରୁଛନ୍ତି, ନା ଶାନ୍ତିରେ ତାଙ୍କୁ ନିଦ ହେଉଛି। ସବୁବେଳେ ଘାରିଛି ହ୍ୟୁମାନଙ୍କ ଡର। ସବୁ ଥାଇ ବି ଆଜି ବିଚଳିତ ଆଉ ବିବ୍ରତ ହୋଇ ପଡ଼ିଛନ୍ତି ଅର୍ପିତା ଚୌଧୁରୀ। ବୋଧହୁଏ ଏ ହେଉଛି ତାଙ୍କ କଲା କର୍ମର ଫଳ। ବର୍ତ୍ତମାନ ଅର୍ପିତା ଚୌଧୁରୀଙ୍କ ଅବସ୍ଥା ଏମିତି ହୋଇଛି, ସେ ବାଧ୍ୟ ହୋଇ ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ଯଦି ଦେଖିବା, ଗତ 20 ତାରିଖ ବିଳମ୍ବିତ ରାତି 2ଟା ସମୟରେ କଟକ ମର୍କତ ନଗର ଥାନାରେ ଅର୍ପିତା ଚୌଧୁରୀଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା। ପ୍ରକୃତ ଦୋଷୀ କିଏ ଧରିବା ପାଇଁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ନିବେଦନ କରିଥିଲେ। ଏମିତିକି ନିଜ ବୋହୂକୁ ବି ଛାଡ଼ି ନଥିଲେ ହ୍ୟୁମାନଙ୍କ ମା। ହେଲେ ଅର୍ପିତା ଚୌଧୁରୀ ଓପର ପଡ଼ି କାହିଁକି ନିଜ ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି? ପୋଲିସ ଡାକି ଜେରା କରିବା ଆଗରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। କେବଳ ସିଏ ନୁହନ୍ତି, ତାଙ୍କ ସହ ସୋମେଶ ଷ୍ଟୁଡିଓର ମାଲିକ ସୋମେଶ ଶତପଥୀ ମଧ୍ୟ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ସୋମେଶ ଅର୍ପିତାଙ୍କ ସହ 9 ଜଣଙ୍କ ନାଁରେ ଏତଲା କରିଥିଲେ ହ୍ୟୁମାନଙ୍କ ମା। ଏତଲା ଆଧାରରେ ମାମଲା କରି ତଦନ୍ତ କରୁଛି କଟକ ପୋଲିସ। ସୋମେଶ ଶତପଥୀଙ୍କ ସହ ସେ ମିଳିତ ଭାବରେ ଜାମିନ ଆବେଦନ କରିଥିବା ନେଇ ବର୍ତ୍ତମାନ ସୂଚନା ମିଳିଛି। କାରଣ ତାଙ୍କୁ ଦୋଷାରୋପ କରିବା ଆଗରୁ ନିଜ ସପକ୍ଷରେ କ୍ଲିନଚିଟ୍ ବାହାର କରିବାକୁ ଲାଗି ପଡ଼ିଛନ୍ତି ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀଙ୍କର ଏ କାମ ଦେଖିଲେ ଏମିତି ଲାଗୁଛି, ବୋଧହୁଏ ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ଅସଲ ଖଳନାୟକ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ସବୁଠି ଜୋର ଧରିଛି। Bureau report, Odisha Bhaskar.